ଅସୁବିଧା କ'ଣ? ଏ ତ କାମ କରି କଣ୍ଟ୍ରାକ୍ଟର ତା ବିଲ୍ ନେଇ କହିଲା ବେଳକୁ କୁହନ୍ତି ହଁ ହେବ, ଆଉ ରାସ୍ତା ଭଲ ରାସ୍ତା ହେଇଛି, ସବୁଠୁ ଭଲ ରାସ୍ତା, ଆଉ ଏଠି ପଡ଼ିକିରି ଖଣ୍ଡିଆ ଖାବରା ହେଉଛନ୍ତି। ଆଉ
ଅତି ନିମ୍ନମାନର ତିଆରି ହେଇଛି, ଆଉ କ'ଣ, ସେଥିପାଇଁ ଭାଙ୍ଗି ଯାଉଛି। ଆଉ କ'ଣ, ବାରମ୍ବାର କାମ ହେଉଛି କିନ୍ତୁ ଲାଭ କିଛି ହେଉନି।
ନିମ୍ନମାନର କାମ କରି ଠିକାଦାର ଓ ଯନ୍ତ୍ରୀ ମାଲାମାଲ, ଅନ୍ୟପଟେ ମୁହଁ ଖୋଲିଲେ ବାଲି ମାଫିଆଙ୍କ ଧମକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ମୁଣ୍ଡାଳ ଛକରୁ ଦେବୀ ଦେଉଳ ଯାଇଥିବା ରାସ୍ତା, ଯେଉଁ ରାସ୍ତା ଉପରେ ଚାରିଟି ପଞ୍ଚାୟତର ହାରାହାରି 10,000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଥିବା ବେଳେ ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଦେବୀ ଦେଉଳ ରାସ୍ତା ଦେଇ ନିଆଳି, ପୁରୀ ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଛନ୍ତି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ବାଧକ ସାଜିଛି ବାଲି ହାଇୱାମାନଙ୍କ ଆତଙ୍କରାଜ। ବାଲି ମାଫିଆଙ୍କ ଆତଙ୍କରାଜରେ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ବାଲି ହାଇୱା ପାଇଁ ଖଇଲାବଲି ରାସ୍ତାଟି ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ପ୍ରତିଦିନ ବହୁ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ହେଲେ ଆରଡି ବିଭାଗ ଓ ଜିଲ୍ଲା ପ୍ରଶାସନ ଆଗରେ ଗ୍ରାମବାସୀଙ୍କ ଅଭିଯୋଗ ତୁଚ୍ଛ ମାତ୍ର। ପ୍ରଶାସନର ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସତେ ଯେମିତି ବର୍ଷ ବର୍ଷ ଧରି ସେମାନଙ୍କର ଆଉ ନିଦ ଭାଙ୍ଗିବନି, ଆଉ ବାଲି ମାଫିଆଙ୍କ ଆତଙ୍କରାଜ ଜଗତସିଂହପୁର ଜିଲ୍ଲାରେ କେବେ ଆଉ କମିବ ନାହିଁ, ଏଭଳି ଭୟରେ ଲୋକେ ବର୍ତ୍ତମାନ ଥରୁଛନ୍ତି। ତେବେ ଏନେଇ ସାଧାରଣ ଲୋକଙ୍କ ମନରେ ଧୀରେ ଧୀରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ସୂଚନା ମୁତାବକ ଗତ ବିଜେଡି ସରକାର ସମୟରେ କିଛି ବିଜେଡି ଠିକାଦାର ଓ ଆରଡି ବିଭାଗର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଖଇଲାବାଲିର ଗ୍ରାମ ନିକଟରେ ଦୀର୍ଘ 10 ମାସ ହେବ ଆରଡି ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର ସେଫ୍ଟି ବ୍ୟାରିୟର ଖଞ୍ଜି ରାସ୍ତା ନିମ୍ନମାନର ନିର୍ମାଣ କରାଯାଇଛି ଓ ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଥିବା ସରକାରୀ ଅର୍ଥ ହରିଲୁଟ୍ ହୋଇଥିବା ନେଇ ଗ୍ରାମବାସୀଙ୍କର ବାରମ୍ବାର ଅଭିଯୋଗ ହେଉଛି। ହେଲେ ବାବୁମାନଙ୍କର କାନରେ ପଡୁନି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକ ଏଥିପ୍ରତି କେବେ ନଜର ଦେବେ ଏନେଇ ଉଠିଛି ପ୍ରଶ୍ନ। ତେବେ ସ୍ଥାନୀୟ ବିଧାୟକ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ପ୍ରଶାସନକୁ ଅବଗତ କରାଇ ଏ ବାଲି ମାଫିଆମାନଙ୍କର ଆତଙ୍କ ରାଜରୁ ସାଧାରଣ ଜନତାଙ୍କୁ ବଞ୍ଚାଇବା ନିହାତି ଜରୁରୀ ବୋଲି ସାଧାରଣରେ ଚାପା ଉତ୍ତେଜନା ହେଉଛି। ତେବେ ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଉଛି। ଏବେ ଦେଖାଯାଉ ଖବର ପ୍ରସାରଣ ପରେ କେବେ ସରକାରୀ ବାବୁମାନଙ୍କର ନିଦ ଭାଙ୍ଗୁଛି, ସ୍ଥାନୀୟ ବିଧାୟକ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବର୍ତ୍ତମାନର ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କର ସେନା ଏ ବାଲି ମାଫିଆ ଓ ଆତଙ୍କୀ ଗୁଣ୍ଡାମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ଅସୁବିଧା କ'ଣ? ଏ ତ କାମ କରି କଣ୍ଟ୍ରାକ୍ଟର ତା ବିଲ୍ ନେଇ କହିଲା ବେଳକୁ କୁହନ୍ତି ହଁ ହେବ, ଆଉ ରାସ୍ତା ଭଲ ରାସ୍ତା ହେଇଛି, ସବୁଠୁ ଭଲ ରାସ୍ତା, ଆଉ ଏଠି ପଡ଼ିକିରି ଖଣ୍ଡିଆ ଖାବରା ହେଉଛନ୍ତି।
ତ
ଆଉ 24 ଏ ତ ନିମ୍ନମାନର କାମ ହେଇଛି। କଣ୍ଟ୍ରାକ୍ଟର କହିଲା ବେଳକୁ ସେ ଧମକ ଚମକ ଦେଉଛି, କହୁଛି ଯାହା ହେଇଛି ଆମେ ଠିକ୍ କାମ କରୁଛୁ। ତେଣୁକରି ପ୍ରଶାସନ ଶୁଣିବାର ନାହିଁ, ପ୍ରଶାସନ ତ ଇଏ କରିବାର ନାହିଁ। ଆଉ କ'ଣ ଅଛି ଯାଉଛି, ଆମକୁ ସବୁ ଧମକ ଦିଆଯାଉଛି, ତୁମେ କାହିଁକି ଏ ଯେଉଁ ହାୱାବାଲା
କେଉଁମାନେ କରୁଛନ୍ତି? ହାଇୱା ବାଲା କ'ଣ କରୁଛନ୍ତି?
ଏଠି କହୁଛନ୍ତି କାହିଁକି, ତୁମର କ'ଣ ଦରକାର, ତୁମର କ'ଣ ଅସୁବିଧା ହେଉଛି? ଆମେ ସମସ୍ତେ ଇଏ କରୁଛନ୍ତି। ରାସ୍ତା ତ ପୁରା ଖରାପ, ଆଉ ନିମ୍ନମାନର କାମ ହେଇଛି, କଣ୍ଟ୍ରାକ୍ଟର ନିମ୍ନମାନର କାମ ପୁରା କରିଛି, ଆଉ ଆକ୍ସିଡେଣ୍ଟ ହେଉଛି। ଆମ ଗାଁ ତ ପ୍ରମୋଦ ହେଇ ପଡ଼ିକି ତା ଗୋଡ଼ ହାତ ସବୁ ଖଣ୍ଡିଆ ହେଇଛି ଏଇ ଜାଗାରେ।
ପ୍ରମୋଦ କୁମାର ରାୟ, ଘର ନହଡ଼ିପଡ଼ା।
ତ
ଅଭିଯୋଗ କାଟା ତ ସେମିତି ଚାଲିଛି, ଶହ ଶହ ବାଲି ଗାଡ଼ି ଚାଲିଛି। ଏବେ ହେଇଥିଲା 2 ମାସ 3 ମାସ ହେଲା। ସେଥିରେ ଜେଇ ଦାୟୀ ଆଉ କିଏ ଦାୟୀ? ଜେଇ ତ ରହିବେ ନାହିଁ, ସେ କଣ୍ଟ୍ରାକ୍ଟରଙ୍କୁ ଦାୟିତ୍ୱ ଦେଇଦେବେ, ସେ ତାଙ୍କର ଯାହା କଲେ ଆଉ ସେ ପିସି ନେଇକି ତାଙ୍କର କଲେ କାମ। ଆଉ ସାଧାରଣ ଲୋକ ତ ରୋଡ଼ ରୋକ କରିବେ ବୋଲି କଥାବାର୍ତ୍ତା ହୁଅନ୍ତି।
ଅସୁବିଧାର ସମ୍ମୁଖୀନ କରିବେ।
ହଁ, ଜନସାଧାରଣ ରୋଡ଼ ରୋକ କରିବେ।
ତ ଯାହାକି ଏ ରାସ୍ତା ଉପରେ କେତେ ଲୋକ ନିର୍ଭର କରୁଛନ୍ତି?
ତାପରେ 10,000 ଲୋକ ନିର୍ଭର କରୁଛନ୍ତି, ଚାରିଟା ପଞ୍ଚାୟତ।
କେଉଁ କେଉଁ
ଅତି ନିମ୍ନମାନର ତିଆରି ହେଇଛି, ଆଉ କ'ଣ, ସେଥିପାଇଁ ଭାଙ୍ଗି ଯାଉଛି। ଆଉ କ'ଣ, ବାରମ୍ବାର କାମ ହେଉଛି କିନ୍ତୁ ଲାଭ କିଛି ହେଉନି।
ଏଇଟା କେଉଁ ବିଭାଗର କାମ ହେଉଛି?
ଏଇଟା ଆରଡିର।
ଆରଡିର କାମ କେତେ ମାସ ହେଲା ହେଇଛି?
ଏଇଟା ବୋଧେ 6 ମାସ ଭିତରେ।
ହେଇଛି। ଏଟା କାର୍ଯ୍ୟ ଚାଲୁଥିବା ବେଳେ କୌଣସି ଅଫିସର ଆସନ୍ତି ନା ନାହିଁ?
ଅଫିସର ରହିକିରି କାମ ହେବା କଥା ଆକ୍ଚୁଆଲି।
ତ ବର୍ତ୍ତମାନ ଯାହାକି।
ଅଫିସର ଯଦି ରହିକିରି କାମ ହେବ, ଏତେ ନିମ୍ନମାନର କେମିତି ହେବ? ବାଲି ହାୱା ତ ଚାଲିଛି, ସେଇଟା ପ୍ରଶାସନ ଜାଣିଥିବ କେମିତି ହାୱା ଚାଲୁଛି, କେମିତି ବାଲି ଉଠା ହେଉଛି, ତାଙ୍କର କ'ଣ ଲାଇସେନ୍ସ ଥିବ ସିଏ ଜାଣିଥିବେ। ଲୋକଙ୍କର ଆକ୍ସିଡେଣ୍ଟ, ରାସ୍ତା ଠିକ୍ ଭାବରେ ନିର୍ମାଣ କଲେ ଅଧିକ ଦିନ ଯିବ, ଲୋକମାନେ।